ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ବାଂଲାଦେଶ ବିପକ୍ଷରେ ୱାନଡେ ସିରିଜରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି ବୁମରାଠାରୁ ମଧ୍ୟ ଖତରନାକ 19 ବର୍ଷର ଯୁବ ୟର୍କର କିଙ୍ଗ। ତେବେ କିଏ ସେହି ଖେଳାଳି ଯିଏ ବାଂଲାଦେଶ ବିପକ୍ଷରେ କରିବା ପାଇଁ ଯାଉଛି ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ? ତା ସହିତ ସେ ଜସପ୍ରୀତ ବୁମରାଙ୍କ ଠାରୁ ମଧ୍ୟ ଖତରନାକ ୟର୍କର ବୋଲିଂ କରିଥାନ୍ତି। ଏ ଭିଡିଓରେ ଆଗକୁ ଏହି ଖତରନାକ ଖେଳାଳି ବିଷୟରେ ଜଣାଇବି। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭାରତୀୟ ଟିମ୍ର ନ୍ୟୁଜିଲାଣ୍ଡ ଟୁର୍ ସରିଯାଇଅଛି। ଏବେ ଟିମ୍ ଇଣ୍ଡିଆ ବାଂଲାଦେଶ ପାଇଁ ପ୍ରସ୍ତୁତ ହେଉଅଛି। ଯଦିଓ ନ୍ୟୁଜିଲାଣ୍ଡରୁ କିଛି ଖେଳାଳି ସିଧା ବାଂଲାଦେଶ ଯିବେ, ସେଥିରୁ ଶିଖର ଧାୱନ, ଶ୍ରେୟାସ ଆୟର ଏବଂ ରିଷଭ ପନ୍ତ ଅଛନ୍ତି। ବାକି ସମସ୍ତ ଖେଳାଳିମାନଙ୍କୁ ଭାରତ ଫେରିଯିବେ। ଭାରତରୁ ରୋହିତ ଶର୍ମା, ବିରାଟ କୋହଲି, ଅଶ୍ୱିନୀ ଏବଂ ମହମ୍ମଦ ସାମି ବାଂଲାଦେଶକୁ ଯାଇଅଛନ୍ତି। ବାଂଲାଦେଶରେ ଟିମ୍ ଇଣ୍ଡିଆ ତିନୋଟି ୱାନଡେ ଏବଂ ଦୁଇଟି ଟେଷ୍ଟ ମ୍ୟାଚର ସିରିଜ ଖେଳିବେ। ୱାନଡେ ସିରିଜ 4 ଡିସେମ୍ବର ରବିବାର ଦିନ ଆରମ୍ଭ ହେବାକୁ ଯାଉଅଛି। ବିସିସିଆଇ ବାଂଲାଦେଶ ପକ୍ଷରୁ ୱାନଡେ ଏବଂ ଟେଷ୍ଟ ମ୍ୟାଚ୍ ପାଇଁ ପ୍ରଥମରୁ ହିଁ ଘୋଷଣା କରିଦେଇଅଛି। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଟିମ୍ ଇଣ୍ଡିଆ ତରଫରୁ ୱାନଡେ ସିରିଜ ଏକ 19 ବର୍ଷର ଯୁବ ୟର୍କର କିଙ୍ଗ ଡେବ୍ୟୁ କରିବା ପାଇଁ ଯାଉଅଛି, ଯାହାର ନାମ ଶୁଣି ବାଂଲାଦେଶ ବ୍ୟାଟ୍ସମ୍ୟାନ୍ ଭୟଭୀତ ହେଉଛନ୍ତି। ଏହି ଖେଳାଳି ଯେତେବେଳେ ଫର୍ମରେ ଆସିଥାଏ, ସେ ବହୁତ ବଡ଼ ବ୍ୟାଟ୍ସମ୍ୟାନଙ୍କର ୱିକେଟ୍ ନେଇଯାଇଥାଏ। ଆମେ ଯେଉଁ ଖେଳାଳି କଥା କହୁଅଛୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କୁଲଦୀପ ସେନ। 19 ବର୍ଷର ଯୁବ ଫାଷ୍ଟ ବୋଲର କୁଲଦୀପ ସେନ ଆମକୁ ବାଂଲାଦେଶ ବିପକ୍ଷରେ ପ୍ରଥମେ ଡେବ୍ୟୁ କରିବାର ନଜର ଆସିପାରନ୍ତି। କୁଲଦୀପ ସେନ ଆଇପିଏଲ୍ର ରାଜସ୍ଥାନ ଟିମ୍ର ପ୍ଲେୟାର ଅଟନ୍ତି ଏବଂ ତାଙ୍କ ପାଖରେ ୟର୍କରର ମହାନ ମହାନ ଅସ୍ତ୍ର ମଧ୍ୟ ରହିଅଛି। ଏହି ଖେଳାଳି ଲଗାତାର ୟର୍କର ଫିଙ୍ଗି ପାରିବେ। ଏଥିସହିତ ତାଙ୍କ ପାଖରେ ପେସ୍ ବୋଲିଂ ମଧ୍ୟ ରହିଅଛି, ଯାହାକୁ ଖେଳିବା ସବୁ ବ୍ୟାଟ୍ସମ୍ୟାନ୍ ପାଇଁ ସହଜ ହୋଇନଥାଏ। ଆମକୁ ଦେଖିବା ପାଇଁ ରୋମାଞ୍ଚକର ଲାଗିବ କି ଆଇପିଏଲ୍ର ନିଜ ବୋଲିଂ ଦ୍ୱାରା ଫେମସ୍ ହୋଇଥିବା କୁଲଦୀପ ସେନ କ'ଣ ବାଂଲାଦେଶ ବ୍ୟାଟ୍ସମ୍ୟାନକୁ ହଇରାଣ କରିପାରିବେ କି ନାହିଁ? ତେବେ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।